ଆଗକୁ ବଢ଼ାଇବା। ନୂଆବର୍ଷରେ ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ତୈଳ ଦର ହ୍ରାସକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛି। କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି ରହିଛି। ନୂଆବର୍ଷ ଆରମ୍ଭରୁ ପେଟ୍ରୋଲ ଦାମ 10 ଟଙ୍କା କମାଇ ପାରନ୍ତି ସରକାର। କେବଳ ଏତିକି ନୁହେଁ, ଡିଜେଲ ଦର ମଧ୍ୟ ହ୍ରାସ ପାଇପାରେ। ଗତ ସପ୍ତାହରେ ପେଟ୍ରୋଲିୟମ ମନ୍ତ୍ରଣାଳୟ ଏବଂ ଅର୍ଥ ମନ୍ତ୍ରଣାଳୟ ମଧ୍ୟରେ ଆଲୋଚନା ହୋଇଥିଲା। ଗତ 3 ମାସ ଭିତରେ ସମସ୍ତ ତିନିଟି ପେଟ୍ରୋଲିୟମ କମ୍ପାନୀ ମିଳିତ ଭାବରେ 28,000 କୋଟି ଟଙ୍କା ଲାଭ କରିଛନ୍ତି। ଏହା ସହିତ ଗତ ତିନିଟି କ୍ୱାର୍ଟରରେ ଏହି କମ୍ପାନୀମାନେ ମିଳିତ ଭାବରେ ମୋଟ 1 ଲକ୍ଷ କୋଟି ଟଙ୍କା ଲାଭ କରିଛନ୍ତି। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଗୋଟିଏ ଲିଟର ପେଟ୍ରୋଲରେ 12 ଟଙ୍କା ଏବଂ ଡିଜେଲରେ 5 ଟଙ୍କା ଲାଭ କରିଛନ୍ତି। ଦେଶବାସୀଙ୍କ ପାଇଁ ବଡ଼ ଖବର ଏବଂ ଖୁସି ଖବର କୁହାଯାଇପାରେ। ଯେତେବେଳେ ଆମେ ଦେଖେ ଡିଜେଲ ଏବଂ ପେଟ୍ରୋଲର ଦାମ କମେ ବା ଖସେ, ଏ ତ ସାଧାରଣ ଉପଭୋକ୍ତା ତା ଦ୍ୱାରା ଉପକୃତ ହୁଅନ୍ତି। ତା ସହିତ ଦରଦାମ ଉପରେ ଏବଂ ସାଧାରଣ ଜନଜୀବନ ଉପରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିଥାଏ। ତେଣୁ ଏ ସମ୍ଭାବନାକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର ଆମ ସହିତ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯଦି ନୂଆବର୍ଷ ଅର୍ଥାତ୍ 2024ରୁ ଏହା ଲାଗୁ ହୁଏ ବା ସରକାର ଘୋଷଣା କରନ୍ତି, ତାହେଲେ ଜନସାଧାରଣ ନିଶ୍ଚୟ ଖୁସି ପ୍ରକାଶ କରିବେ। ଏ ନିଷ୍ପତ୍ତି ସମ୍ଭବ ମନେ ହେଉଛି? ବର୍ତ୍ତମାନର ଯଦି ଆମେ ସମୀକରଣକୁ ଦେଖିବା, କିଭଳି ଆପଣ ବିଶ୍ଳେଷଣ କରିବେ, କାହିଁକି ପେଟ୍ରୋଲ ଡିଜେଲ କମିପାରେ?
ନା, ପେଟ୍ରୋଲ ଡିଜେଲଟା କମିଲେ ଏଇଥିପାଇଁ ମୁଁ କହୁଛି ଯେ ଦେଶବାସୀଙ୍କ ପାଇଁ ନିଶ୍ଚିତ ଭାବେ ସହାୟକ ହବ। କାରଣ ପେଟ୍ରୋଲ ଡିଜେଲ କମିଲେ ଆମର ମୁଦ୍ରାସ୍ଫୀତି ଉପରେ ପ୍ରଭାବ ପଡିବ ଏବଂ ମୁଦ୍ରାସ୍ଫୀତି ଯୋଉ ବର୍ତ୍ତମାନ ବଢି ଯାଉଛି ଅନେକ ସମୟରେ, ଏବେ ଦେଖାଯାଇଛି 5.75 ହେଇକିରି ଅଛି। ତେଣୁ ମୁଦ୍ରାସ୍ଫୀତି କମିବ ମାନେ ଦରଦାମ କମିଯିବ। ସେ ଲୋକ ଦରଦାମ ଜିନିଷ ପତ୍ର କମିଲେ ଲୋକମାନେ ନିଶ୍ଚିତ ଭାବେ ବେନିଫିଟେଡ ହେବେ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସମୟ ହିଁ ପେଟ୍ରୋଲ ପ୍ରାଇସରେ କମ କରିପାରିବେ, କାରଣ ଆଗରୁ ଦେଖାଯାଉଥିଲା ଯେ କ୍ରୁଡ ଅଏଲ ପ୍ରାଇସଟା ବଢିକି ରହୁଥିଲା, ପାଖାପାଖି $116 ଥିଲା ଜୁନ ମାସରେ ଏବଂ $105 ବି ଗୋଟେ ସମୟ ଥିଲା। ବର୍ତ୍ତମାନ କମି କମି $70 ଅଛି ବା ବ୍ୟାରେଲ ପିଛା $70 ବି ଅଛି। ତେଣୁ ସେଇ ଦୃଷ୍ଟିରୁ ଆଭରେଜ ପେଟ୍ରୋଲ କ୍ରୁଡ ଅଏଲର ଯୋଉ ବ୍ୟାରେଲ ପିଛା ପ୍ରାଇସଟା ସେ କମି କମି ଯାଉଛି। ଆଉ ଯେହେତୁ ବଢିକି ଥିଲା ବେଳେ ପେଟ୍ରୋଲ କମ୍ପାନୀ ମାନେ ପ୍ରାଇସଟା ବଢେଇଥିଲେ, କମିବା ସମୟରେ ପେଟ୍ରୋଲ କମ୍ପାନୀ ମାନେ ପଇସାଟା କମେଇ ନାହାନ୍ତି। ସେ ଲଜିକ ଦେଖାଉଛନ୍ତି ଯେ ଆମେ ଯେତେବେଳେ ଲସ୍ କରିଥିଲୁ କୋଭିଡ ଟାଇମରେ, ତେଣୁ ଯେହେତୁ ଲସ୍ ଟା ହେଇଥିଲା, ସେଇଟାକୁ ଭରଣା କରିବା ପାଇଁ ସେ କମେଇ ନାହାନ୍ତି। ବର୍ତ୍ତମାନ ଯେହେତୁ
ଏଇ ତ୍ରୈମାସିକ ହଉ ବା ପୂର୍ବ ତ୍ରୈମାସିକରେ ହଉ ବା ଯେଉଁ ପେଟ୍ରୋଲିୟମ କମ୍ପାନୀ ଗୁଡାକ ଅଛନ୍ତି, ଜବରଦସ୍ତ ଲାଭ କରିଛନ୍ତି କହିଲେ ଭୁଲ ହେବ ନାହିଁ।
ହଁ, ନାଇଁ, ଆଗକୁ ଗୋଟେ ଫୋରକାଷ୍ଟ କରାଯାଉଛି ଯେ ଆସନ୍ତା ବର୍ଷ ପେଟ୍ରୋଲ କମ୍ପାନୀ ମାନେ ଲକ୍ଷେ କୋଟି ଟଙ୍କାର ଲାଭ କରିବେ। ସେମାନେ ଅନ୍ ଆଭରେଜ ଗତ 4 ବର୍ଷରେ 60,000 କୋଟି ଟଙ୍କା ଲାଭ କରିଥିଲେ। ତେଣୁ ଏ ବର୍ଷ ଟିକେ କମି ଯାଇଥିଲା ଯଦି ବା 33,000 କୋଟି ଟଙ୍କା ସେମାନେ ଲାଭ କରିଥିଲେ। ତେଣୁ ଆସନ୍ତା ସମୟରେ ଯେହେତୁ ଲକ୍ଷେ କୋଟି ଟଙ୍କା ଲାଭ କରିବେ, ତେଣୁ ସେଇଥିପାଇଁ ଯେହେତୁ ଏତେ ଗୁଡେ ପ୍ରଫିଟ କରିବେ, ତେଣୁ ପ୍ରଫିଟରେ ତାଙ୍କର କିଛି କ୍ଷତି ହବ ନାହିଁ। ତେଣୁ ପେଟ୍ରୋଲ ପ୍ରାଇସଟା କମିଲେ ମଧ୍ୟ ସେମାନଙ୍କର କିଛି କ୍ଷତି ହବାର ନାହିଁ, ବରଂ ଜନସାଧାରଣ ଅନେକ ଗୁଡିଏ ସୁବିଧା ମିଳିବ ସେମାନଙ୍କୁ।
ବିଲକୁଲ, ଏବଂ ସମସ୍ତଙ୍କର ଅପେକ୍ଷା ରହିବ ଏଇ ଘୋଷଣା କେବେ ହେଉଛି। ଏ ତ ଗୋଟେ ଆକଳନ ବା ବର୍ତ୍ତମାନର ପରିସ୍ଥିତିକୁ ଦେଖି ଏଭଳି ଗୋଟେ ବିଶ୍ଳେଷଣ କରାଯାଉଛି, କିନ୍ତୁ ଅପେକ୍ଷା ରହିବ ବିଧିବଦ୍ଧ ଭାବରେ କେବେ ଘୋଷଣା ହେଉଛି ଏବଂ ଯଦି ବାସ୍ତବରେ 10 ଟଙ୍କା 12 ଟଙ୍କା ପେଟ୍ରୋଲ ଡିଜେଲରେ ଦର ହ୍ରାସ ପାଏ, ତାହେଲେ କେବଳ ଉପଭୋକ୍ତାଙ୍କ ପକେଟକୁ ସୁହାଇବନି, ବରଂ ଆମ ସାଧାରଣ ଅର୍ଥନୀତି ଉପରେ ମଧ୍ୟ ଏହାର ଗୋଟେ ବିଶେଷ ପ୍ରଭାବ ପଡ଼ିବ। ଦରଦାମ ଠାରୁ ମୁଦ୍ରାସ୍ଫୀତି ଠାରୁ ଗୁଡ଼ାଏ ବା କ୍ଷେତ୍ର ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ଅର୍ଥନୀତି ପାଇଁ ମଧ୍ୟ ଏହା ଗୋଟେ ଶୁଭଙ୍କର କଥା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଭାସ ମିଶ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ପେଟ୍ରୋଲ ଦର ହ୍ରାସ ଏବଂ ଅନ୍ତର୍ଜାତୀୟ ସ୍ତରରେ କିଭଳି ରହିଛି ଅଶୋଧିତ ତୈଳ ଦର, ଏହାକୁ ନେଇ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ।
ଏଇ 8ରୁ 10 ଟଙ୍କା ତେଲ ଦର କମେ, ତାହେଲେ ଏହି ଡିଜିଜ୍ ଯେଉଁ କହୁଛି 100 ଉପରେ ରହିଛି, ତାହା ଦୁଇ ଅଙ୍କକୁ ଖସି ଆସିବ ଏବଂ ଏହା ନିହାତି ଭାବରେ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର ଏବଂ ଖାଉଟିଙ୍କ ପାଇଁ ଖୁସି ଖବର। ଏବଂ ପେଟ୍ରୋଲ ବା ଡିଜେଲ ଦର କମିଲେ ଯେ ଏହା କେବଳ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର ନୁହଁ, ଦରଦାମ ମଧ୍ୟ ନିୟନ୍ତ୍ରଣ ହୋଇପାରିବ, ଏହା ମଧ୍ୟ କୁହାଯାଉଛି। ଆସନ୍ତୁ ଗ୍ରାଫିକାଲ ଟିକେ ଜାଣିନେବା ଯେ ପ୍ରକୃତରେ କ'ଣ ରହିଛି, କ'ଣ ଆଲୋଚନା ହେଇଛି। କାରଣ ବ୍ୟାରେଲ ପିଛା ତୈଳ ଦର ବର୍ତ୍ତମାନ ପ୍ରାୟ $77 ରହିଛି ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଏବଂ ବ୍ୟାରେଲ ପିଛା ଅଶୋଧିତ ତୈଳ ଦରରେ ହ୍ରାସ ମଧ୍ୟ ଘଟିଛି ଏବଂ ସେପ୍ଟେମ୍ବରରେ ଦର $93.54 ଥିଲା ଏବଂ ପରେ ଯଦି ଗତ ଅକ୍ଟୋବର ମାସ କହିବା, ଅକ୍ଟୋବରରେ ଦର ଥିଲା $90.08 ରହିଥିଲା। କିନ୍ତୁ ଗତ ବର୍ଷ ଅପେକ୍ଷା 2022 2023 ଯେଉଁ ଆର୍ଥିକ ବର୍ଷ ରହିଛି, ସେହି ଅଶୋଧିତ ତୈଳ ଦର ଥିଲା $93.15 ଏବଂ ଉତ୍ପାଦ ଶୁଳ୍କ ମଧ୍ୟ ହ୍ରାସ କରାଯାଇଥିଲା, ଯାହାଫଳରେ ତୈଳ ଦର କମାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। 2022 ମେ ମାସରେ 8 ଟଙ୍କା ହ୍ରାସ ପାଇଥିଲା ଉତ୍ପାଦ ଶୁଳ୍କ, କିନ୍ତୁ ସେ ଅନୁସାରେ ମଧ୍ୟ ତେଲ ଦର ହ୍ରାସ କରାଯାଇନଥିଲା। କିନ୍ତୁ ଯାହାକୁ ନେଇ ଖାଉଟି ଅସନ୍ତୋଷ ମଧ୍ୟ ରହିଥିଲା। ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅର୍ଥ ମନ୍ତ୍ରାଳୟ କଥା କୁହନ୍ତୁ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟ କଥା କୁହନ୍ତୁ, ଏମାନେ ଆଲୋଚନା ମଧ୍ୟ କରିଛନ୍ତି। ଯଦି ଏହା କାର୍ଯ୍ୟକାରୀ ହେବ, ନିହାତି ଭାବରେ କହିପାରିବା ଯେ ଏହା ଖାଉଟିଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ହେବ। ରାଜ୍ୟର ରାଜଧାନୀ ଭୁବନେଶ୍ୱର କଥା କହିବା, 103 ଟଙ୍କା ପ୍ଲସ୍ ରହିଛି ପେଟ୍ରୋଲ ଦାମ ଏବଂ ଯଦି ପ୍ରିମିୟମ ପେଟ୍ରୋଲ କଥା କହିବା, 106 ଟଙ୍କା ପରେ ରହିଛି ପ୍ରିମିୟମ ପେଟ୍ରୋଲ ଦାମ। ଯଦି ଗୋଟେ ସାଧାରଣ ପେଟ୍ରୋଲ କଥା ଆମେ କହିବା, ତାହେଲେ ଦିଲ୍ଲୀରେ ମଧ୍ୟ ଯଦି କହିବା, ତାହେଲେ ଦେଶ ରାଜଧାନୀ ଦିଲ୍ଲୀରେ ମଧ୍ୟ ଏହା 104 ଟଙ୍କା ମଧ୍ୟ ରହିଛି। କିନ୍ତୁ ବିଭିନ୍ନ ଦେଶ କଥା ଆମେ ଆଲୋଚନା କରିବା, ଦେଶ କଥା ଯଦି କହିବା, ତାହେଲେ ଆମ ପଡ଼ୋଶୀ ଦେଶ, ଗୁରୁତ୍ୱପୂର୍ଣ୍ଣ ଦେଶ ଯଦି ଆଲୋଚନା କରିବା, କିନ୍ତୁ ବଡ଼ କଥା ହେଲା ବର୍ତ୍ତମାନ ଇଂଲଣ୍ଡ ଯେଉଁଟାକି 149 ଟଙ୍କା ରହିଛି, କିନ୍ତୁ ଆମ ପଡ଼ୋଶୀ ଦେଶ ଶ୍ରୀଲଙ୍କା କଥା କହିବା, ତାହେଲେ 108 ଟଙ୍କା ଲିଟର ପିଛା ରହିଛି ଦାମ। ନେପାଳରେ 105 ଟଙ୍କା ରହିଛି, ଚୀନ ଆମ ପଡ଼ୋଶୀ ଦେଶ 99 ଟଙ୍କା ରହିଛି, ବାଂଲାଦେଶରେ 94 ଟଙ୍କା ରହିଛି, ଆଫଗାନିସ୍ତାନରେ 87 ଟଙ୍କା ରହିଛି, ପାକିସ୍ତାନରେ 79 ଟଙ୍କା ରହିଛି ଏବଂ ଆମେରିକାରେ 74 ଟଙ୍କା ରହିଛି। ଭାରତରେ କିନ୍ତୁ ଏହା ରହିଛି 103 ଟଙ୍କା ପ୍ଲସ୍ ରହିଛି। କିନ୍ତୁ କଥା ହେଲା ଯେ ପ୍ରକୃତରେ ପେଟ୍ରୋଲ ଟ୍ୟାକ୍ସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି, କାରଣ ରାଜ୍ୟ ସରକାର ଟ୍ୟାକ୍ସ ନେଉଛନ୍ତି, କେନ୍ଦ୍ର ସରକାର ଟ୍ୟାକ୍ସ ନେଉଛନ୍ତି। ଯଦି ଏକ୍ସାଇଜ୍ ଡ୍ୟୁଟି କଥା ଆମେ ଆଲୋଚନା କରିବା, ତାହେଲେ 2021 ମସିହାରେ ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି ଥିଲା 27 ଟଙ୍କା 90 ପଇସା ରହିଥିଲା। 2022ରେ ଏକ୍ସାଇଜ୍ ଡ୍ୟୁଟି ଥିଲା 19 ଟଙ୍କା 90 ପଇସା ରହିଥିଲା। ସେ ଦୃଷ୍ଟି ଦେଖିବାକୁ ଗଲେ ଟ୍ୟାକ୍ସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଦି ପେଟ୍ରୋଲ ଦର କମିଲା ମାନେ ଟ୍ୟାକ୍ସ ବି କମିବ। ଏହା ସହିତ ଆମେ ଆଲୋଚନା କରିବା, ଯେତେବେଳେ ଆମେ ଟ୍ୟାକ୍ସ କମିବ, ନିହାତି ଭାବରେ ଏହା ସାମଗ୍ରିକ ଭାବରେ ଦରଦାମକୁ ନିୟନ୍ତ୍ରଣ କରାଯାଇପାରିବ ବା ନିୟନ୍ତ୍ରଣ ହେବ, ଯାହାକୁ ହୃଦବୋଧ କରି ହୁଏତ କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଯଦି ଏ ନିଷ୍ପତ୍ତି ନିଆଯାଏ, ତାହେଲେ ପାଖାପାଖି 8 ଟଙ୍କାରୁ 10 ଟଙ୍କା ପର୍ଯ୍ୟନ୍ତ, ଅର୍ଥ ପାଖାପାଖି 10% ପର୍ଯ୍ୟନ୍ତ ଏହା ହ୍ରାସ ପାଇପାରେ। କିନ୍ତୁ ଅନ୍ୟ ଦେଶ ତୁଳନାରେ ଆମେ ଆଲୋଚନା କରିବା, ତାହେଲେ ଏମିତି ବି ରହିଛି, ପାକିସ୍ତାନରେ 70% ଅଧିକ ମଧ୍ୟ ତେଲ ଦାମ ରହିଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ସେ ତୁଳନାରେ ଭାରତ ଭଲ ଷ୍ଟେଜରେ ରହିଛି। ତେଣୁ ଏହା ମଧ୍ୟ ଖାଉଟିଙ୍କୁ ଯେତିକି ଆଶ୍ୱସ୍ତି ଦେବ, ନିହାତି ଭାବରେ ତୈଳ କମ୍ପାନୀ ମାନେ ଯେଉଁ ରହିଛନ୍ତି, ତିନି ପ୍ରମୁଖ ତୈଳ କମ୍ପାନୀ, ସେମାନେ ମଧ୍ୟ ଲାଭ ପାଇପାରିବେ।
24 ଲଢ଼େଇ ପାଇଁ ବିଜେପିର ବଡ଼ ଧରଣର ପ୍ରସ୍ତୁତି। ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମାର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଛି ସମନ୍ୱୟ ବୈଠକ। ଆସନ୍ତାକାଲି ପଦାଧିକାରୀ, ଜିଲ୍ଲା ସଭାପତି ଏବଂ ଜିଲ୍ଲା ପ୍ରଭାରୀଙ୍କ ବୈଠକ ହେବ। ରବିବାର ସଂଯୁକ୍ତ ମୋର୍ଚ୍ଚା ବୈଠକ ବସିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମାର। ବିଜେପି ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ। ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ହୋଇଥିବା ନିଷ୍ପତ୍ତି ଗ୍ରାଉଣ୍ଡରେ ପହଞ୍ଚାଇବା ପାଇଁ ଯୋଜନା ପ୍ରସ୍ତୁତ ହେବ। ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ପାଇଁ ତିଆରି ହେବ ବ୍ଲୁ ପ୍ରିଣ୍ଟ। ସେପଟେ ଆଗୁଆ ସାଂସଦ ଟିକେଟ୍ ଘୋଷଣା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ଆଗୁଆ ଟିକେଟ୍ ଘୋଷଣା ହେଲେ ବହୁତ ଭଲ, କାରଣ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ବହୁତ ବଡ଼ କ୍ଷେତ୍ର। 7ଟି ବିଧାନସଭା ଆସନକୁ ନେଇ ଲୋକସଭା କ୍ଷେତ୍ର। ଯଦି ଆଗୁଆ ଟିକେଟ୍ ଘୋଷଣା ହୁଏ, ପ୍ରାର୍ଥୀଙ୍କୁ ଗ୍ରାଉଣ୍ଡରେ ବୁଲିବା ପାଇଁ ଯଥେଷ୍ଟ ସମୟ ମିଳିବ। ଲୋକଙ୍କ ପାଖରେ ପହଞ୍ଚି ପାରିବେ ପ୍ରାର୍ଥୀ। ଏହା ପ୍ରାର୍ଥୀଙ୍କ ପାଇଁ ଭଲ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ଟିକେଟ୍ ଘୋଷଣା କେବେ କରିବେ। ସବୁ ଦୃଷ୍ଟିକୁ ନଜରରେ ରଖି ଦଳର କେନ୍ଦ୍ରୀୟ ନେତୃତ୍ୱ ବିଚାର କରିବେ ବୋଲି କହିଛନ୍ତି ବିଶେଶ୍ୱର ଟୁଡୁ।
अभी आज एक समन्वय बैठक है। कल हमारी प्रदेश के पदाधिकारी, जिलाध्यक्ष और जिला प्रभारी, इनकी बैठक है। परसों संयुक्त मोर्चे की बैठक निश्चित।